ଦୁଇ କୁଳପତିଙ୍କୁ ନିଯୁକ୍ତି ଦେଲେ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ପ୍ରଫେସର ଉମାବଲ୍ଲଭ ମହାପାତ୍ର ଏବଂ ଭବାନୀପାଟଣା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଅନୁଯାୟୀ ଦୁଇ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ। ଦାୟିତ୍ୱ ଗ୍ରହଣ କରିବାର 4 ବର୍ଷ ପର୍ଯ୍ୟନ୍ତ ଉଭୟଙ୍କ କାର୍ଯ୍ୟକାଳ ରହିବ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଉଦ୍ଭିଦ ବିଜ୍ଞାନ ପ୍ରଫେସର ମହାପାତ୍ରଙ୍କର ଶିକ୍ଷାଦାନରେ 33 ବର୍ଷର ଅଭିଜ୍ଞତା ରହିଛି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ବାଣିଜ୍ୟ ପ୍ରଫେସର ଶତପଥୀଙ୍କର ଶିକ୍ଷାଦାନ କ୍ଷେତ୍ରରେ 33 ବର୍ଷରୁ ଅଧିକ ଅଭିଜ୍ଞତା ଅଛି।
କଳା ମାନେ ରଙ୍ଗ କଳା, ପୁଣି କଳା ହେଉଛି କ'ଣ ନା ଆର୍ଟ, ଏ ପଟ ପାଠ କଳାହାଣ୍ଡି। କିନ୍ତୁ ମୁଁ ଭାବେ ଯେ ମୁଁ ଗୋଟେ କଳାହାଣ୍ଡି, ମୋ ରାଜ୍ୟ ଓଡ଼ିଶା ଉତ୍କଳ ସିଏ ବି ଗୋଟେ କଳାହାଣ୍ଡି, ସିଏ ବି ଗୋଟେ କଳାର ହାଣ୍ଡି। ତେଣୁ ସେଠି ଯେଉଁ ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଯେଉଁ କଳା ଚାତୁର୍ଯ୍ୟ ଅଛି, ପାଠପଢ଼ା ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ବଢ଼େଇବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ୟୁନିଭର୍ସିଟି କେବଳ ଗୋଟେ ପାଠ ପଢ଼େଇବା, ପରୀକ୍ଷା ଦେବା ସେର ଅନୁଷ୍ଠାନ ନୁହେଁ। ଆମକୁ ବହୁତ କଥା ଦେଖିବାକୁ ପଡ଼ିବ ଏବଂ ଆଗକୁ ଯିବାକୁ ପଡ଼ିବ। ଏବଂ ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଆସୁଛି, ସେଥିରେ ତାକୁ ଦୃଷ୍ଟିରେ ରଖିକିରି ଆମେ ବିସ୍ତୃତ କାର୍ଯ୍ୟକ୍ରମ, କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପଡ଼ିବ।